ଜୟ ଜଗନ୍ନାଥ, ମୋ ପ୍ରିୟ ଜ୍ୟୋତି ଭାଇ। ମୁଁ ଏତେ ରାତିରେ କେଉଁଠି ଯାଉଛି, ପୁଣି ମୋ ସାଙ୍ଗରେ କିଏ ଅଛି ଦେଖନ୍ତୁ, କାନୁ ଆଉ ମୁଁ। ପୁଣି ଭାଇ ଡ୍ରାଇଭ୍ କରୁଛି କାନୁ, ମୁଁ ଖାଲି ରାସ୍ତା ବତଉଛି। ସେ ଯେହେତୁ ଜାଣିନାହିଁ, ମୁଁ ରାସ୍ତା ବତଉଛି, ସେ ତାର ଚାଲିଛି। ଆଉ ମୁଁ ଖାଲି ବସିଛି, ମାଲିକ ସେ ଡ୍ରାଇଭର। ବାଁକୁ ଚାଲ, ମୁଁ ଖାଲି ବାଁକୁ ଡାହାଣକୁ ବାଁକୁ ଡାହାଣକୁ ଖାଲି କହୁଛି। ଭାଇ, ଆମେ ଚାଲିଛେ, କେଉଁଠି ଯାଉଛେ, କ'ଣ କରୁଛେ, ଆପଣଙ୍କୁ ନିହାତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଭାଇ, ରାତି କେତେଟା ହେଲାଣି ସେଇଟା ବି ମେଜର କଥା। ଦେଖନ୍ତୁ ରାତି କେତେଟା ହେଲାଣି, 11:18, 11:18 ହେଲାଣି। ଦେଖନ୍ତୁ, ଆମେ ଏବେ ଚାଲିଛେ, କେଉଁଠି ଯାଉଛେ, କ'ଣ କରୁଛେ, ଆପଣ ଯଦି ବ୍ଲଗ୍ଟେ ପୁରା ଦେଖନ୍ତୁ ଭାଇ, ବହୁତ ମଜାମସ୍ତି ହେବ। ଆଉ କିଛି ସମୟ ପରେ ଆମେ ଧରି ନେବା ସେ ଜାଗା। ଚାଲନ୍ତୁ, ରାସ୍ତା ତ କଣ୍ଟିନ୍ୟୁ ଚାଲିଛି ଏବେ। କାରଣ ଆପଣ କିଛି କହିବେ? ଖାଲି ପୋଜ ଦବ, ଆଉ କିଛି ନାହିଁ। ଡାହାଣକୁ ଚାଲ।
ହାଇ ଗାଇସ୍, ନମସ୍କାର।
ଖାଲି ହାଇ ଗାଇସ୍, ନମସ୍କାର, ଆଉ କିଛି କହିବନି। ତାହେଲେ ବ୍ଲଗ୍ଟା ଭାଇ ବହୁତ ସୁନ୍ଦର ହବ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲ କାନୁ, ଆଉ କେତେ ଦିନ ରହିଲା ବାହାଘର?
ଆଉ ମାସେ।
ମାସ ତ ନାହିଁ।
ହଁ, 20 ଦିନ ଆଉ।
20 ଦିନ, ଆଉ 20ଟି ଦିନ ତାର ରହିଲା ବାହାଘର। 20 ବି ଦିନ ନୁହେଁ, ମାସେ କେଠି ରେ ତ 22।
22 ତାରିଖ ତ।
ଆଜ ତ 23 ତାରିଖ ହେଲାଣି, ଆଉ ମାତ୍ର 29ଟି ଦିନ। ଚାଲ, ଧୁମଧାମ ଖାଲି ନାଚିବା, ଆଉ କିଛି କାମ ନାହିଁ, ଖାଲି ନାଚିବାଟା କାମ ଅଛି। ଯେଉଁମାନେ ଦୂର ଦୂରାନ୍ତର ରହୁଛନ୍ତି, ଆଉ ଯଦି ସେ କାର୍ଡ଼ ଫାର୍ଡ଼ ବି ନ ଦେଇପାରେ, ବ୍ଲକ ତରଫରୁ ବି ଆମେ କହିଦେଉଛେ, ନିମନ୍ତ୍ରଣଟା କରିଦେ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ।
ଆଉ ନିମନ୍ତ୍ରଣ ଭାଇ କରିଦେଇଛି, ସମସ୍ତେ ଆସିବେ ହେଲା। ଯଦି ଦୂର ଦୂର ରାଗ ରୁଷା କେହି ରଖିବେନି, ଡାହାଣ ଚାଲ, ରାଗ ରୁଷା କେହି ରଖିବେନି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କହିବେ କି କାନୁ କହିଲାନି କ'ଣ ପାଇଁ। ମୁଁ ମୋ ତରଫରୁ କହୁନି ମୋ ବାହାଘର ବୋଲି, ସେ ତା ତରଫରୁ କହୁଛି ତା ବାହାଘର ହେଲା।
ଭାଇ, ସମସ୍ତେ ଆସିବେ, ଭାଇ ଓ ଭଉଣୀ ମାନେ।
ଭାଇ ଓ ଭଉଣୀ ମାନେ ସବୁ ଆସିବେ। ଚାଲ ଭାଇ, ପୁରା ଜଙ୍ଗଲ ରାସ୍ତାରେ, ହେ ଜଙ୍ଗଲ ନୁହେଁ ରେ ଭାଇ, ନର୍ମାଲି ଏମିତି ଦେଖାଯାଉଛି, ପୁରା ଘୁଁ ଘାଁ ରାସ୍ତା ଇଏ। ଜାଗା ଉପରେ ପହଞ୍ଚେ, ତାପରେ ବ୍ଲଗ୍ଟି ଆରମ୍ଭ କରିବା ପୁରା। ଚାଲ, ସ୍ପଟ୍ ଉପରେ ଭାଇ ପହଞ୍ଚିବା, ପୁରା ଟିକେ ଟିକେ ବାକି ଅଛି। ଚାଲ। ଭାଇ, କୋଉଠି ଆସିଛି, କ'ଣ ଆସିଛି କହିବି ଭାଇ, ଆମେ ଯାତ୍ରା ଆସିଛେ। ଚାଲ ହେଲା। ଦେଖନ୍ତୁ, ଏଟା ହଉଛି ବିଶ୍ୱ ଦରବାର ପଡ଼ିଛି, ଯେହେତୁ କାନୁନ ମୋର ଚାଲିଛେ।
କାର କେଠି ରଖିବା?
ମୁଁ ତ ସେଇ କଥା କହୁଛି, ପାର୍କିଂ କୋଉଠି ପିସା ତମର କୋଉଠି ପାର୍କିଂ? ଦେଖନ୍ତୁ ଭାଇ, ସ୍ପଟ୍ ଉପରେ ପହଞ୍ଚିଗଲେ। କାନୁ, ଆସ ଆସ, ଗାଡ଼ି ଫାଡ଼ି ଲକ୍ ପୁରା କରିଦେଇକି ମୋବାଇଲଟା ନେଇକି ଆସ। ନୂଆ ନୂଆ ବାହା ହେବେ ଭାଇ, କେତେ ଭାଇ ନୂଆ ବାହାରେ କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ।
ବହୁତ ଖୁସି।
ବହୁତ ଖୁସି।
अभी मजा आएगा ना भिड़ू।
ଭାଇର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ପୁରା ଏବେ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଚାଲନ୍ତୁ ଯିବା, ଯାତ୍ରା ଏନ୍ଜୟ କରିବା, ତାପରେ ଯେ କଥା ହେଲା। ଯାତ୍ରା ଦରବାର ଦେଖନ୍ତୁ ପଡ଼ିଛି ପୁରା। ଫାଇନାଲ ଆସି ସ୍ପଟ୍ ଉପରେ।
ଠିକ୍ ସେହିପରି ସ୍ୱାର୍ଥ ଥିବା ମଣିଷ କେବେ ବି ସମ୍ପର୍କର ମୂଲ୍ୟ ବୁଝିପାରନ୍ତି ନାହିଁ।
Let's come back entertainment are most excited but with touch melody program Jatra Shri Vishwa Darbar.
ଚୋରି ହେଇଗଲା।
ସେଠି ଝରିଲାନି ସିନା ଲହୁ, ହେଲେ ଝରିଗଲା ଯା ଅତି ମିଠା ତ ସେ ତ ନିବିଡ଼ ପ୍ରେମର ଲହୁ। କଥା ଅଛି ଭାଇ, ଶ୍ରାବଣର ଚିଠି ବାଣ୍ଟେ ମେଘ ଘରେ ଘରେ, ଶ୍ରାବଣର ଚିଠି ବାଣ୍ଟେ ମେଘ ଘରେ ଘରେ, ମୋ ଘର ଛାଡ଼ିଲି କିଏ ସାରା ସହରରେ।
ରଖିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ହେ ଡାକବାଲା, ଏମିତି
ଯିବା।
ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ କହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର।
ଜଗନ୍ନାଥ ଆପଣଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଆଉ ଗୋଟେ ରୋମାଣ୍ଟିକ ଗୀତ ଆପଣମାନଙ୍କ ପାଇଁ ଗାଇବି। ଆଶା କରିବି ଏ ଗୀତ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଗୀତ ଭଲ ଲାଗେ, ବାସ୍ ଗୀତ ଶେଷରେ ଆପଣମାନଙ୍କ ହାତରୁ ଗୋଟେ ଛୋଟିଆ କରତାଳି ଟିକେ ଆବଶ୍ୟକ। ଯିବା ଭାଇ, ଚାଲ। ଦେଇଛି।
Minus C.
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି।
ସରଳ ଲୋକମାନେ କିଛି ବି ଉପାୟ ନ ପାଇ ସବୁବେଳେ ଗୋଡ଼ାନ୍ତି ନାରୀଙ୍କ ପଛରେ।
ଆଚ୍ଛା, ବବାଲିଆ ଭାଇ ଅଛନ୍ତି, ଆମେ ନାରୀଙ୍କ ପଛରେ ଗୋଡଉଛନ୍ତି। ଆଚ୍ଛା ମ୍ୟାଡାମ ଠିକ କହିଲେ। ମ୍ୟାଡାମ ଯଦି ଠିକ କହିଲେ, ଆମେ ତାଙ୍କ ପାଇଁ ପଦିଏ କଥା ରଖିଛୁ ଆଜ୍ଞା। ଦର୍ଶକ ବନ୍ଧୁ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ଏ ଓଡ଼ିଶା କହୁଛନ୍ତି ସେଗୁଡ଼ା ପୁରୁଣା ଫ୍ୟାସନ, ଛିଣ୍ଡା କପଡ଼ା ଡ୍ରେସ୍ ପିନ୍ଧିଲେଣି। ଆଜିକା ଓଡ଼ିଶା ନାରୀ ଆଜ୍ଞା, ତାକୁ ଯେତେ ଭଲରେ ରଖିବେ ଆଜ୍ଞା, ସେ କେବେ ଭଲ ରହିବନି। ଏଠି ସେଠି ମୁହଁ ମାରିବାଟା ଫାଇନାଲ।
ତମେ କୋଉ ସାଇଡ ଭଲ କି?
ଆଉ?
ତମ ପୁରୁଷ ମାନେ କୋଉଠୁ ଭଲ?
ଆମେ ପୁରା
ଆଚ୍ଛା, ମାନେ ଆଖି ଉପରେ ଚଷମା ପିନ୍ଧି ତ ତଥାପି ତମକୁ ଦେଖାଯାଉନି। ତମ ଦୃଷ୍ଟି ଶକ୍ତି ଏତେ କମ ଅଛି।
ନାଇଁ, ଦୃଷ୍ଟି ଅଛି।
ଟିକେ ଆଖି ପକେଇଲ।
ହଁ?
ମୋ ଭାଉଜ ମାନେ ଶାଢୀ ପିନ୍ଧି କେତେ ସୁନ୍ଦର ବସିଛନ୍ତି।
ଆପଣମାନେ ଦେଖୁଥିବେ ତ ସୋସିଆଲ ମିଡିଆରେ କୋଉ ଟାଇପ 6 ବର୍ଷର କେସ୍, ବାଲେଶ୍ୱର କେସ୍ ଆଜ୍ଞା, ଭଣଜା ସାଙ୍ଗରେ ମାଇଁ ଫେରାର, ସମସ୍ତେ ଜାଣିଛନ୍ତି ଆଜ୍ଞା। ଅନୁଗୁଳ କେସ୍ ଆଜ୍ଞା, ଦେଢ଼ଶୁର ସାଙ୍ଗେ ଭାଇ ବୋହୂ ପ୍ରେମ। ଆଉ ଚଣ୍ଡିଖୋଲ କେସ୍ ଆଜ୍ଞା, ଭାଇ ଭଉଣୀର ପ୍ରେମ। ଏଇ
ପାଖେ ଥାଇ ଆଜି ମୋର ସେ ମତେ ଚାହେଁ ନା। ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ
କହି ଫୁଟୁଛି ବା। କହିଲା, କଣ ମୋ ନାଁ କଣ ଜାଣିଛୁ? ମୋ ନାଁ ହଉଛି ପ୍ରେମାନନ୍ଦ ପାଣ୍ଡିଆ। ଏ ପ୍ରେମାନନ୍ଦ ପାଣ୍ଡିଆ ସାଙ୍ଗରେ ଯେ ସାଲିସି କରେ, ଏ ପ୍ରେମାନନ୍ଦ ପାଣ୍ଡିଆ ତା ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ମାଲିସି କରେ, ମାଲିସି। ଏ ଯୋଗନି ଖିଆ।
ତୁ ତ ମୋ ଦେହରେ ହାତ ମାରିଲୁ କାହିଁ? ଆରେ ମତେ ତୋ ହାତରେ ହ୍ୟାଣ୍ଡକଫ ପକାଇ ଘୋଷାରି ଘୋଷାରି ନେଇ ରାସ୍ତା ମଝି ଉପରେ ଘୋଷାରି ନେଇକି ଜେଲ ଭିତରେ ଠୁଙ୍କି ଦେଲୁ। କାହିଁକି ବାଡ଼ି ପଶା ମତେ ତ କାଟିଲାନି, ଆଉ ତୋ ପୁଅକୁ ମାଇଲା ବେଳକୁ ତୋ ଛାତିଟା କାହିଁକି ବା
ହରାମଜାଦା, ଦେଖ ତୋ ଅବସ୍ଥା ବର୍ତ୍ତମାନ ମୁଁ କଣ କହୁଛି।
ଭଲ ଲାଗିଲେ ଆମେ କାହ୍ନୁ ଘର ଯିବା। କାହ୍ନୁ, ପଳେଇବା। କାହ୍ନୁ କିଛି ନାହିଁ, ଖାଲି ପୁଷ୍ଟଟା ଦେଉଛି, ଆଉ କିଛି କରୁନି ଭାଇ। ଯାତ୍ରା ଆମେ ଖାଲି ମେଲୋଡ଼ି ଥିଲା, ଗୋଟେ ସିନ୍ ଦେଖିଯାଇ ନାହିଁ, ଆମେ ଭାଇ ପଳେଇ ଆସିଲେ। ହଉ, କ'ଣ କରିବା ଭାଇ, ଯାତ୍ରା ଚାଲୁଛି କିନ୍ତୁ ଆମେ ପଳେଇ ଆସିଲେ। କିସ କରିବା ଭାଇ, ଯାତ୍ରା ଏତେ ଖାସ୍ ଲାଗିଲାନି। ତାପରେ ଭାଇ ଟିକେଟ୍ ଫିକେଟ୍ କାଟିଲେ, ତାପରେ କ'ଣ କରିବା ଭାଇ, ଯାଇତେ ତ ପଡ଼ିବ। ଯାତ୍ରା ତ ଭାଇ ଖାସ୍ ଲାଗିଲାନି। ମେଲୋଡ଼ି ବି ତ ଚାଲିଥିଲା, ବାସ୍ ଖାଲି ଗୋଟେ ସିନ୍ ଦେଖିଛେ, ଗୋଟେ ସିନ୍ କମ୍ପ୍ଲିଟ୍ ହେଇନାହିଁ, ସେଠି ପଳେଇ ଆସିଲେ। ହଁ, ଚାଲ ଡାଇରେକ୍ଟ ଶୋଇ ପଡ଼ିବା ଏବେ। ଆମେ ଘରକୁ ଯିବୁ ନା କୋଉଠି ଯିବାର ଅଛି?
ଘରକୁ।
ଘରକୁ ଯାଇ ସାରିଲା ପରେ ଖାଇବୁ ବି ଶୋଇବୁ ନା ଆଉ ଖାଇବୁ ନା ଡାଇରେକ୍ଟ?
ନା, ଶୋଇବି।
ଡାଇରେକ୍ଟ ଶୋଇବୁ। ଯାତ୍ରା କେମିତି ଲାଗିଲା?
ଯାତ୍ରା ଏକଦମ ବେକାର।
ଏକବାର ବାଜ୍ୟ ଭାଇ ଟିକେଟ।
ମେଲୋଡି ବହୁତ ଭଲ ହେଇଥିଲା, ରୋମାଣ୍ଟିକ ସିନ୍ ଥିଲା।
ଭାଇ ମେଲୋ ଏଇଆଡ଼େ ଚାଲୁ, ଏଇଆଡ଼େ ପଳା ଚାଲ। ମେଲୋଡ଼ି ଯାହା ବି ଥିଲା, ହଁ, ଚଳନୀୟ ଥିଲା। ଆଗ କାଳରେ ଯେମିତି ମାନେ ଟିପି ଟିପି ବର୍ଷା ପାଣି ସେଗୁଡ଼ା ଯେଉଁ ସେ ସିନ୍, ଏବେ ସେ ସିନ୍ ଟୋଟାଲି ବି ନାହିଁ। ଆପଣ ପରିବାର ଆସିବେ, ଯାତ୍ରା ଦେଖିପାରିବେ, ଏନ୍ଜୟ କରିପାରିବେ। ନା, ସିଧା ଯା, ସିଧା। ମାନେ ଏବେ ପରିବାର ଫ୍ୟାମିଲି ସହ ଦେଖିବା ପାଇଁ ଏବେ ଯାତ୍ରା ପୁରା ଠିକ୍। ଆଗ କାଳ ଯେରକ ପରିବାର ଫ୍ୟାମିଲି ସହ ଦେଖିପାରୁଥିଲେନି, ପାଖରେ ଯଦି କେହି ବସୁଥିଲେ ତାହେଲେ ମୁହଁ ତଳକୁ ପୋତୁଥିଲେ, ସେସବୁ କିଛି ବି ନାହିଁ ଏବେ। ଏବେ ପରିବାର ସାରା ଆସିବେ ମନ ଖୁସିର, ମାନେ ଘର ପାଖରେ କି ବାପା ମା ପାଖରେ ବସିଲେ ଆରାମସେ ଆପଣ ଦେଖିପାରିବେ ଯାତ୍ରା। ଚାଲ, ଯାତ୍ରା ତ ମୋତେ ଠିକ୍ ଲାଗିଲାନି। କାନୁ, ତତେ କିଏ ଲାଗିଲା?
ମତେ ବି ଠିକ।
ଠିକ୍ ଲାଗିଲାନି, ସେଇ ପାଇଁ ଆମେ ଗୋଟେ ସିନ୍ ଦେଖିନେ ଉଠିକି ପଳେଇ ଆସିଲେ। ହେ ଚାଲ, କ'ଣ ଅଛି, ଲୋକ ତ ଟିକେଟ୍ କାଟିଛନ୍ତି, ସେମାନେ ଆଉ କ'ଣ କରିବେ? ସେମାନେ ଦେଖିବେ ତ ପଡ଼ିବ ନା। ଆମକୁ ତ ଭଲ ଲାଗିଲାନି, ଆମେ ତ ସେଇ ପାଇଁ ପଳେଇ ଆସିଲେ। ଆଉ କ'ଣ କରିବା, ଯିବା ଏବେ ଖାଇ। ଆଉ ତ ଖାଇବା ପିଇବା ନାହିଁ, ଡାଇରେକ୍ଟ ଶୋଇବାର। ରାତି ତ କେତେଟା ହେଲାଣି ଟାଇମ୍? 1:30।
ଗୋଟେ, ହଁ।
ଭାଇ, ଦେଖାଉଛି ଟାଇମ୍ ଆପଣଙ୍କୁ, ଦେଖନ୍ତୁ, 1:48 ହେଲାଣି। 1:48, ଆମେ ଭାଇ ପଳାଉଛେ। ମେଲୋଡ଼ି ଯେହେତୁ ଆଜି ଫାଷ୍ଟ ନାଇଟ୍ ନା, ସେଇ ପାଇଁ ଟିକେ ଯାତ୍ରା ଟିକେ ଲେଟ୍ରେ ଆରମ୍ଭ କରିଥିଲେ। ମେଲୋଡ଼ି ଠିକ୍ଠାକ୍ ଥିଲା। ଚାଲ ରହୁଛି। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କାନ ବାହାରକୁ ନିଶ୍ଚୟ ଆସିବେ। ହଉ, ଛାଡ଼, ରହୁଛି। ଜୟ ଜଗନ୍ନାଥ।